ହ୍ୟାଲୋ ଏଭ୍ରିୱାନ୍, ମୁଁ ନୂତନ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ନୂତନସ୍ କ୍ରିଏଟିଭ୍ ୱାର୍ଲଡ଼ରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ଏଠି ଦେଖିପାରୁଥିବେ, ମୁଁ ଚିଲି କୋବି ବନେଇବି। ତା ପାଇଁକି ମୁଁ କୋବି କାଟିକି ରଖିଛି, କ୍ୟାପ୍ସିକମ୍ କାଟିକି ରଖିଛି, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ରଖିଛି କାଟିକି, କିଛି ଅଦା ରସୁଣ ଛେଚା ରଖିଛି, କଞ୍ଚା ଲଙ୍କା ରଖିଛି। ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ପାଣି ଗରମ କରିଦେଇଛି। ପାଣି ଟିକେ ଫୁଟିଲା ପରେ ଟିକେ ଲୁଣ ପକାଇଦେଲି, 1 ସ୍ପୁନ୍ ଲୁଣ ପକାଇଦେବେ। ଏବେ ମୁଁ କାଟିଥିବା କୋବିକୁ ସବୁ ସେ ପାଣିରେ ମୁଁ ପକାଇ ଦେଉଛି। ଆକୁ 5ରୁ 7 ମିନିଟ୍ସ ଫୁଟେଇ ଦେବା। ବେଶୀ ଫୁଟେଇଲେ ଏଇଟା ଓଭର କୁକ୍ ହେଇଗଲେ ମାନେ ଟେଷ୍ଟ ଜମା ଭଲ ଲାଗିବନି, ପୁରା ପଚ ପଚ ଲାଗିବ। ତ ସେଥିପାଇଁକି ତାକୁ 5ରୁ 7 ମିନିଟ୍ସ କୁକ୍ କରିବା। ଏଇଟା ଦେଖିପାରୁଥିବେ, ଏଠି 5ରୁ 7 ମିନିଟ୍ସ ହେଇଗଲାଣି ଆଉ ଏଇଟା ବି କୁକ୍ ହେଇଗଲାଣି। ଆକୁ ଏବେ ଥଣ୍ଡା ପାଣିରେ ପୁରା ଧୋଇକି ୟାକୁ ଭଲସେ ଡ୍ରେନ୍ କରିଦେବି। ଏବେ ଏଇ କୋବିରେ ମୁଁ 4 to 5 table spoon cornflour ପକାଇଦେଲି। ଟିକେ କର୍ଣ୍ଣଫ୍ଲୋର୍ଟା ଅଧିକ ମୁଁ ପକାଉଛି, କାହିଁକିନା ଏଇଟା କ୍ରିପ୍ସି କରିବ। ତାପରେ ଟିକେ ଅଦା ରସୁଣ ଛେଚା ପକାଇ ଦେଇଥିଲି। ଏଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ମଇଦା ବି ମିଶାଉଛି। ଟିକେ କାଶ୍ମୀରୀ ରେଡ଼୍ ଚିଲି ପକାଇଲି। ତାପରେ ସବୁକୁ ମୁଁ ଭଲସେ ମିକ୍ସ କରିଦେଉଛି ହାତରେ। ଦେଖନ୍ତୁ, ମୁଁ ଭଲସେ ତାକୁ ମିକ୍ସ କରିଦେଲି। ଏବେ ମୁଁ କୋବିକୁ ଫ୍ରାଏ କରିବା ପାଇଁ ତେଲ ଗରମ କରିଦେଲି। କୋବିକୁ ଫ୍ରାଏ କରିବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏମିତି ପୁରା କ୍ରିପ୍ସି କ୍ରିପ୍ସି କୋବି ପୁରା ଛାଣିଦେବେ। ଟିସ୍ୟୁ ପେପରରେ ବାହାର କରିଦେଲେ ତେଲ ସବୁ ଆବଜର୍ଭ କରିଦେବ। ଏବେ ମୁଁ ପ୍ୟାନ୍ଟାକୁ ଗରମ କରିଦେଉଛି। ସେଥିରେ କିଛି ତେଲ ପକାଇଦେବି ଚିଲି ବନେଇବା ପାଇଁକି। ତେଲ ମୁଁ ପକାଇଦେଲି। ତେଲ ଟିକେ ଗରମ ହେଲା ପରେ ଏଥିରେ ମୁଁ ରସୁଣ, କଟା ହେଇଥିବା ରସୁଣ ଆଉ କଞ୍ଚା ଲଙ୍କା ପକାଇ ଦେଉଛି। ତାପରେ ଏଇଥିରେ ମୁଁ କ୍ୟାପ୍ସିକମ୍ ପକାଇଦେଲି ଆଉ ପିଆଜ ପକାଇଦେଲି। ଯେଉଁ ସ୍ଲାଇସ୍ କରିଥିବା ପିଆଜ ମୁଁ ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ଆକୁ ବେଶୀ ଭାଜିବେନି, ଅଳ୍ପ ଟିକେ ଟିକେ ଭାଜିବେ। ଯେମିତି ପୁରା କଞ୍ଚା ସ୍ମେଲଟା ଯେଉଁ ଥାଏ, ସେଇଟା ଯେପର୍ଯ୍ୟନ୍ତ ନଯାଇଛି ସେପର୍ଯ୍ୟନ୍ତ ଟିକେ ଭାଜୁଥିବେ, ବେଶୀ ଭାଜିବେନି। ଚିଲିରେ ଟିକେ କଞ୍ଚା କଞ୍ଚା ରହିଲେ ହିଁ ଭଲ ଲାଗେ, ମାନେ କ୍ରଞ୍ଚି କ୍ରଞ୍ଚି ଲାଗୁଥିବ। ପିଆଜ, କ୍ୟାପ୍ସିକମ୍ ସବୁ କ୍ରଞ୍ଚି ଲାଗୁଥିବ। ଟିକେ ଲୁଣ ପକାଇଦେଲି ମୁଁ, ଦେଖନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ବାଉଲରେ chilli sauce, soya sauce, tomato ketchup, vinegar ସବୁ ମିକ୍ସ କରିକି ରଖିଲି। ଆଉ ଏଇ ମିକ୍ସଚର୍ଟାକୁ ମୁଁ ସେଇ ଚିଲିରେ ଏବେ ସବୁ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ସବୁ ପକାଇଦେଲି ତାକୁ। ଏବେ ତାକୁ ମୁଁ ଭଲରେ ମିକ୍ସ କରିଦେବି। ଭଲରେ ତାକୁ ମିକ୍ସ କରିଦେଲି ତାକୁ। ଏବେ ଏଠି ମୁଁ ଗୋଟେ ଚିଙ୍ଗସର ସେଜୱାନ୍ ଚଟଣି ରଖିଛି, ସେଟା ବି ଟିକେ ମୁଁ ଆଡ଼୍ କରିଦେବି। ଚିଲିରେ ପକାଇଲେ ବହୁତ ବଢ଼ିଆ ଲାଗେ। ତାପରେ ଫାଇନାଲି ମୁଁ ଯେଉଁ ଛାଣିଥିବା କୋବିକୁ ସବୁ ପକାଇକି ତାକୁ ମିକ୍ସ କରିଦେବି ଭଲସେ।
ଭଲସେ ସେଟା ସସ୍ରେ ମିକ୍ସ ହେଇଯିବ। ଏଇଟା ମୁଁ ପକାଇଦେଲି ସେଜୱାନ୍ ଚଟଣି। ଭଲସେ କୋବିରେ ପୁରା ମିକ୍ସ ହେଇଯିବ, ସସ୍ ସବୁ ପଶିଯିବ ଭିତରେ, ତାହେଲେ ଯାଇକି ତା ଟେଷ୍ଟଟା ବହୁତ ଭଲ ଲାଗିବ। ତାପରେ ମୁଁ ଏଇଟା ଟିକେ କର୍ଣ୍ଣଫ୍ଲୋର୍ ନେଇକି, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇକି ଟିକେ ପାଣି କରିକି ତା ଉପରେ ମୁଁ ପକାଇ ଦେଇଥିଲି, ଟିକେ ହାଲକା ହାଲକା ଗ୍ରେଭି ଲାଗିବ ବୋଲି, ନହେଲେ ନା ପୁରା ଶୁଖା ହେଇଯିବ ଏଇଟା। ଟିକେ ଟିକେ ଗ୍ରେଭି ରହିଲେ ଭଲ ଲାଗେ। ତାପରେ ଆପଣଙ୍କ ରେଡ଼ି ହେଇଯିବ ଚିଲି କୋବି। ଆଉ ଟିକେ ତା ଉପରେ ସ୍ପ୍ରିଙ୍କଲ୍ କରିଦେବେ ଗୋଲମରିଚ ଗୁଣ୍ଡ, ବହୁତ ବଢ଼ିଆ ଲାଗେ ସେ ଟେଷ୍ଟଟା। ଚିଲିରେ ପକାଇଲେ ନା ବହୁତ ବଢ଼ିଆ ଲାଗେ। ଆଉ ଏଠି ଆମର ରୁଟି ବି ହେଇଗଲାଣି, ରେଡ଼ି ହେଇଗଲାଣି ଡିନର୍ ପାଇଁକି ରୁଟି ଆଉ ଚିଲି କୋବି। ଆସନ୍ତୁ ଖାଇବା ରୁଟି ଆଉ ଚିଲି କୋବି। ମୋ ପୁଅ ଶୌର୍ଯ୍ୟ ଦୁଇଟା ବାଜାକୁ ଯୋଡ଼ିକି ଏଇଠି ତାବଲା ବଜାଉଛି। ତାକୁ ବାଜା ବଜାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ ସେ କେମିତି ବାଜା ବଜାଉଛି।
ଫିନିଶ। ଓକେ।